ଯାଜପୁର ପାଇଁ ବ ଅକ୍ଷରଟା ଯେମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ଏ ଯେମିତି ବବିଙ୍କ ପରେ ବଢିଛି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଗୁଣ୍ଡାରାଜ।
କଲେଜ ଯାଉଛୁ, କଲେଜ ବାଟରେ ଯିବୁ ହେଲା।
ବିଶ୍ୱରଞ୍ଜନଙ୍କ ଖାସ୍ ଅନୁଗତ ହିଁ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ବିଧାୟକଙ୍କ ଚାମଚାମାନେ ରାସ୍ତାରେ ଚଲାଇ ଦେଉନାହାନ୍ତି ସ୍କୁଲ କଲେଜ ଝିଅଙ୍କୁ। ରାସ୍ତାରେ କମେଣ୍ଟ ମାରୁଛନ୍ତି ଆଉ ବରିଜିସି କଲେଜରେ ପଶି ଝିଅଙ୍କ ଉପରେ କରୁଛନ୍ତି ଅତ୍ୟାଚାର। ବିଧାୟକ ତଥା ତାଙ୍କ ଚାମଚାଙ୍କ କାଢୁଆପଣ ଏବେ ଭାଇରାଲ ହେଉଛି।
କିଏ କହିଲା?
ଏଇ ପଟା।
କଲେଜ ଯାଉଛୁ, କଲେଜ ବାଟରେ ଯିବୁ ହେଲା। କଲେଜ ଯାଉଛୁ, ବାଟରେ ଯିବୁ।
ଛିଛାକର କରୁଛନ୍ତି ବରିବାସୀ, ଚିନ୍ତାରେ କଲେଜ ପଢୁଆ ଝିଅ ଓ ଅଭିଭାବକ। ନିଦାବିଷ୍ଣୁ କଲେଜ ଅଧ୍ୟକ୍ଷ କାହା ଚାପରେ ଚାପି ହୋଇ ଅଧ୍ୟକ୍ଷକଙ୍କ ପାଟିରେ ତୁଣ୍ଡି। ନାରୀଙ୍କ ଉପରେ ହାତ ଉଠାଇ କାଡୁଆପଣ ଦେଖାଉଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପୋଷା ଗୁଣ୍ଡା। ଖାଲି ମାଡ଼ ମାରିବା ନୁହେଁ, ଅଶ୍ଳୀଳ ବ୍ୟବହାର ମଧ୍ୟ କରୁଛନ୍ତି। ବରୀ ବିଧାୟକଙ୍କ ଅଞ୍ଚଳରେ ଘଟିଥିବା ଏହି ଅମାନବୀୟ କାଣ୍ଡକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏଥିପାଇଁ ବିଧାୟକଙ୍କ ଉପରକୁ ଆଙ୍ଗୁଠି ଉଠୁଛି, କାରଣ କଲେଜର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଧାୟକଙ୍କ ଉପସ୍ଥିତି ଏହା ହିଁ ପ୍ରମାଣିତ କରୁଛି କି କଲେଜରେ ରହିଛି ବିଧାୟକଙ୍କର ଦବଦବା। ବିଧାୟକଙ୍କ ଛତ୍ରଛାୟାରେ ରହି ତାଙ୍କ ପୋଷା ଗୁଣ୍ଡାମାନେ ନିର୍ଭୟରେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଅଶୋଭନୀୟ ଆଚରଣ କରିବାକୁ ପଛାଉନାହାନ୍ତି।
ନାଳୁଆ ମାନେ କଣ?
ନାଳୁଆ କିଏ କହିଲା?
ଏଇ ବା।
କିଏ କହିଲା?
ଏଇ ପଟା।
ନାଳୁଆ କାହାକୁ କହୁଛୁ? କଲେଜ ଯାଉଛୁ, କଲେଜ ବାଟରେ ଯିବୁ ହେଲା। କଲେଜ ଯାଉଛୁ, ବାଟରେ ଯିବୁ ହେଲା। ଚାଲ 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 ଚାଲ, ରାସ୍ତା ଉପରେ।
ଭଲ ଭାବେ ଦେଖନ୍ତୁ ଓ ଶୁଣନ୍ତୁ ଏମାନଙ୍କ କଥା। ଏ ଭିଡିଓରୁ ଜଣାପଡୁଛି ଯେ ଏହି ଅଣଛାତ୍ରମାନେ କଲେଜର ଦୁଇ ଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ କମେଣ୍ଟ ମାରିଥିଲେ, ଯାହାକୁ ବିରୋଧ କରିବାରୁ ଛାତ୍ରୀମାନଙ୍କୁ ମାଡ଼ ମାରିବା ସହ ଯାବତୀୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହାକୁ ନେଇ ଏବେ ବରୀ ଜିସି କଲେଜକୁ ଯିବାକୁ ଅସୁରକ୍ଷିତ ମଣିଲେଣି ଛାତ୍ରୀ। ଯାହା ଘଟିଛି ଖୋଦ୍ ବରୀର ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଅଞ୍ଚଳରେ। ଅଣଛାତ୍ରମାନେ ବିଭିନ୍ନ ସମୟରେ ରାସ୍ତାରେ କମେଣ୍ଟ ମାରିବା ସହ ବରୀ ଜିସି କଲେଜରେ ପଶି ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏପରିକି ପ୍ରତିବାଦ କଲେ ସର୍ବସମ୍ମୁଖରେ ଅଭଦ୍ର ଭାଷାରେ ତାଙ୍କୁ ଓ ତାଙ୍କ ମା ଭଉଣୀକୁ ଗାଳି କରୁଛନ୍ତି। ଖାଲି ଏତିକି ନୁହେଁ, ଏସବୁର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ମଧ୍ୟ ଛାଡୁଛନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ଛାତ୍ରୀ ଏବଂ ତାଙ୍କ ବାପା ମାଙ୍କୁ ଲଜ୍ଜିତ ହେବାକୁ ପଡୁଛି। ଏସବୁ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଆପଣମାନେ ଦେଖୁଥିବା ଏହି ଭିଡିଓଟି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତଥା ତାଙ୍କରି ଅନୁଗତଙ୍କର ମା, ଭଉଣୀ, ସ୍ତ୍ରୀ ନଥିଲା ଭଳି ଜଣାପଡେ। ତେବେ ନିର୍ବାଚନ ପୂର୍ବରୁ ବରିବାସୀଙ୍କ ସୁଖ ଦୁଃଖର ସାଥୀ କହୁଥିବା ବିଶ୍ୱଙ୍କ ଏ ହେଉଛି ଅସଲ ଚେହେରା। ଦଳର ସ୍ଲୋଗାନ ମାକୁ ସମ୍ମାନ, ମାକୁ ସୁରକ୍ଷା ଖାଲି ପ୍ରହସନ। ସବୁଠୁ ବଡ ଆଶ୍ଚର୍ଯ୍ୟକର କଥା ହେଉଛି କଲେଜର ଅଧ୍ୟକ୍ଷକଙ୍କ ନିଦାବିଷ୍ଣୁ ସାଜିବା। ତେବେ ୟାଠୁ ବି ଆଉ ଏକ ବଡ କଥା ହେଉଛି, କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କ ପ୍ରବେଶ ପାଇଁ କିଏ ଦେଉଛି ଅନୁମତି? ଛାତ୍ରୀଙ୍କ ବଦଳରେ ଏଭଳି ଅଣଛାତ୍ରଙ୍କୁ କଲେଜ ଅଧ୍ୟକ୍ଷ କାହା ଚାପରେ ପଡ଼ି ସୁରକ୍ଷା ଦେଉଛନ୍ତି? ବିଧାୟକଙ୍କ ଭୟରେ କଣ ବିରୋଧ କରୁନାହାନ୍ତି କଲେଜର ଅଧ୍ୟକ୍ଷ? ତେବେ କେତେବେଳେ, କେଉଁଠି, କେଉଁ ପରିସ୍ଥିତିରେ ଯଦି ଏହି ଛାତ୍ରୀଙ୍କ ପ୍ରତି ବଡ଼ ଧରଣର ଅଘଟଣ ଘଟେ, ସେଥିପାଇଁ କିଏ ଉତ୍ତରଦାୟୀ ରହିବ? କଲେଜ କର୍ତ୍ତୃପକ୍ଷ ନା ବିଧାୟକ, ନା ବିଧାୟକଙ୍କର ଏହି ବଦମାସ ଚାମଚାଗଣ?
ନାଳୁଆ କାହାକୁ କହୁଛୁ? କଲେଜ ଯାଉଛୁ, କଲେଜ ବାଟରେ ଯିବୁ ହେଲା। କଲେଜ ଯାଉଛୁ, ବାଟରେ ଯିବୁ ହେଲା। ଚାଲ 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 ଚାଲ, ରାସ୍ତା ଉପରେ।
Bureau report, focus plus.